କିଛି ଶବ୍ଦର କମ୍ପନ ଓ ଭାଷାର ପରିପ୍ରକାଶକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ବିଶିଷ୍ଟ ବିଜେଡି ନେତା ତଥା ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଶ୍ରୀଯୁକ୍ତ ମିଶ୍ର, ଆପଣ 2014ରୁ ବିଧାୟକ ହୋଇଛନ୍ତି। ତା ପୂର୍ବରୁ ଆପଣଙ୍କର କଳାହାଣ୍ଡି ପାଇଁ ଯେଉଁ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ସେ ଅଞ୍ଚଳ ପାଇଁ ଆପଣଙ୍କ ଭିତରେ ଏଭଳି ଗୋଟେ ଦୁର୍ବାର ସ୍ୱପ୍ନ ଜାଗ୍ରତ ହେଲା, ଯେଉଁଥିପାଇଁ ଆପଣ କ୍ୟାପ୍ଟେନସିପ୍ ଛାଡ଼ିକି ପଳେଇ ଆସିଲେ ରାଜନୀତିକୁ ଏବଂ ଆରମ୍ଭ କରିଥିଲେ ଜୟ କଳାହାଣ୍ଡିର ସ୍ଲୋଗାନ ଦେଇଥିଲେ। ଏବଂ ସେ ଯେଉଁ ଯାତ୍ରା ଆରମ୍ଭ କରିଥିଲେ 2014ରୁ 2017, ଏବେ ଯେଉଁ କିଛି ଦିନ ଯାତ୍ରା ଆରମ୍ଭ କରିଛନ୍ତି, ସେ ଯାତ୍ରା କେତେ ବାଟ ଚାଲିଛି, କେତେ ବାଟ ଯାଇଛି?
ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି କି ମୋର ଜୟ କଳାହାଣ୍ଡିକୁ ଆପଣ ଜାଣିପାରିଛନ୍ତି। ଭୋକର ଭୂଗୋଳ ବୋଲି କୁହାଯାଉଥିଲା କଳାହାଣ୍ଡିକୁ। ଅଶିକ୍ଷାର ଅଞ୍ଚଳ, ଭୁକମରି, ଅଭାବ, ଅନାଟନ, କଲବଲ, ଏଇ ଶବ୍ଦ ବ୍ୟବହାର କରାଯାଉଥିଲା କଳାହାଣ୍ଡି ପାଇଁ। ମୁଁ ଯେତେବେଳେ ସୈନିକ ସ୍କୁଲରେ ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସିଲି, ସେତେବେଳେ ଗୋଟେ କଳାହାଣ୍ଡିଆ ବୋଲି ତାଚ୍ଛଲ୍ୟ କରାଯାଇଥିଲା। ଏଇଟା ନିରାଟ ସତ କଥା। ଭବିଷ୍ୟତରେ ଯେତେବେଳେ ମୁଁ ଭାରତୀୟ ବାୟୁସେନାରେ ସାମିଲ ହେଲି ସ୍କୁଲ ଛାଡ଼ିଲା ପରେ, ସେଇଠି ବି ମଧ୍ୟ ଓଡ଼ିଶାର ଓଡ଼ିଆ ଲୋକ ବୋଲି ଆମକୁ ତାଚ୍ଛଲ୍ୟ କରାଯାଇଥିଲା। ଏଇଟା ମୋ ମନରେ ସବୁବେଳେ କଷ୍ଟ ଦେଇଛି। ମୋର କଳାହାଣ୍ଡିଆ ହେବାଟା ମୋର ଭାଗ୍ୟ। କଳାହାଣ୍ଡିକୁ ମୁଁ ସବୁବେଳେ ଗୋଟେ ପ୍ରାଚୁର୍ଯ୍ୟ ଭରା କଳାହାଣ୍ଡି, ଗୋଟେ ଐତିହ୍ୟ ସମ୍ପନ୍ନ କଳାହାଣ୍ଡି, ଗୋଟେ ଗୁଡ଼ହାଣ୍ଡି, ଗୋଟେ ଭାତହାଣ୍ଡି, ଗୋଟେ ଜାନି ମାଟି, ଗୋଟେ ଜେନା ମାଟି, ଗୋଟେ ମହାକାନ୍ତାରର ମାଟି, କାରୁଣ୍ଡ ମଣ୍ଡଳର ମାଟି, ଇନ୍ଦ୍ରମଣ୍ଡଳର ମାଟି, କମଳ ମଣ୍ଡଳର ମାଟି, ମାଣିକ୍ୟ ଗଡ଼ର ମାଟି। ମୁଁ ସେଇ ଦୃଷ୍ଟିଭଙ୍ଗୀରେ ସବୁବେଳେ ମୋର ମାଟିକୁ ଦେଖିଛି। ମୁଁ ଭାରତୀୟ ବାୟୁସେନାରେ ଥିଲାବେଳେ ବି ଆମେ ସବୁବେଳେ
ଯେତେବେଳେ କଳାହାଣ୍ଡି ଆପଣ ଯେତେବେଳେ ଛାତ୍ର ଷ୍ଟୁଡେଣ୍ଟ ଲାଇଫ୍ରେ, ଯେତେବେଳେ ସୈନିକ ସ୍କୁଲରେ ପାଠ ପଢ଼ୁଥିଲେ ବା ଷ୍ଟୁଡେଣ୍ଟ ଲାଇଫ୍ରେ, ସେତେବେଳେ ବେଶୀ କଳାହାଣ୍ଡି ଭୋକର ଭୂଗୋଳ ବୋଲି କୁହାଯାଉଥିଲା। ମାନେ ସେ ଯେଉଁ 80s, 80 ମସିହା, 80 ଦଶକରେ କଳାହାଣ୍ଡିର ଚିତ୍ର ବହୁତ ଖରାପ ଥିଲା, କିନ୍ତୁ ଏବେ ତ ସେ ଚିତ୍ର ବଦଳି ଯାଇଛି କଳାହାଣ୍ଡିର।
ନିଶ୍ଚିତ ରୂପରେ ସେଇ ଚିତ୍ର ପାଇଁ ହିଁ ତ ଲଢ଼େଇ। ସେଇ ଯେଉଁ ଚିତ୍ର ଥିଲା, ଆମେ ଶୁଣି ଶୁଣି ସବୁ ଯୁବକମାନଙ୍କ ମନରେ ଗୋଟେ ବିତୃଷ୍ଣା ଭାବ ଜାଗୃତ ହେଇଥିଲା କି ମୋର ମାଟିକୁ, ମୋର କଳାହାଣ୍ଡିକୁ ଲୋକେ ଭୋକର ଭୂଗୋଳ କହୁଛନ୍ତି। ଆଉ ସମସ୍ତେ ପ୍ରାୟ ପ୍ରୟାସ କରିଥିଲେ। ପୂର୍ବରୁ ମୁଁ ଯଦି କହିବି ଭୁବନେଶ୍ୱର ବେହେରା, କିଛି କାଂଶରେ ଆମର ପ୍ରତାପ କେଶରୀ ଦେବ, ଆମର ରାଜା ଯିଏ 8 ଥର ସାଂସଦ ହେଇଥିଲେ, ରାସବିହାରୀ ବେହେରା ସାଂସଦ ଥିଲେ, ଅନେକ ନେତା ଯେଉଁମାନେ, କିଷାନ ପଟ୍ଟନାୟକ, ବହୁତ ଲୋକ ଅଛନ୍ତି କଳାହାଣ୍ଡି ପାଇଁ ଯେଉଁମାନେ ପ୍ରୟାସ କରିଥିଲେ। ଆଉ ସେମାନଙ୍କର ପ୍ରୟାସ ସଫଳ ଆମେ ଆମରି ଗଙ୍ଗାକୁ ପାଇଲୁ, ଆମର ଇନ୍ଦ୍ରାବତୀକୁ ପାଇଲୁ। ଆଉ ଇନ୍ଦ୍ରାବତୀର ଆଶୀର୍ବାଦ ଫଳସ୍ୱରୂପ ଆଜି କଳାହାଣ୍ଡି ଶସ୍ୟ ଶ୍ୟାମଳା ହେଇଛି ଏବଂ ମୁଁ ଭାବୁଛି କଳାହାଣ୍ଡିର ଭାଗ୍ୟ ବଦଳିଛି। କିଛିଟା ଆମକୁ ସହାୟତାର ଆବଶ୍ୟକ ଏବେ ବି ଅଛି, କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ଆମକୁ ଗୋଟେ ଇଞ୍ଜିନିୟରିଂ କଲେଜ ଦେଲେ। କେହି ମାଗି ଯାଇନଥିଲୁ, ତଥାପି ଗୋଟେ ଇଞ୍ଜିନିୟରିଂ କଲେଜ ଦେଲେ, ଗୋଟେ ମେଡ଼ିକାଲ କଲେଜ ଦେଲେ, ଗୋଟେ ପଲିଟେକ୍ନିକ୍ ସ୍କୁଲ ଦେଲେ, ଗୋଟେ କ୍ୟାନ୍ସର ହସ୍ପିଟାଲ ଦେଲେ, ଗୋଟେ ନର୍ସିଂ ଟ୍ରେନିଂ ସ୍କୁଲ ଦେଲେ, ITI ଦେଲେ, ଯାହା ଅନେକ ଜିଲ୍ଲାରେ ନଥିବ ସେଇଟା କଳାହାଣ୍ଡିକୁ ମିଳିଲା। କଳାହାଣ୍ଡିକୁ ଗୋଟେ ଶିକ୍ଷାର ଜିଲ୍ଲା ହିସାବରେ ଆମେ ପ୍ରତିଷ୍ଠିତ କରିବାକୁ ଚାହୁଁଛୁ। ଆଉ ଆପଣଙ୍କ ଜାନକାରୀ ଲାଗି ମୁଁ କହିବି, ଅନେକ ଜିଲ୍ଲା ଏଜୁକେସନାଲି ବ୍ୟାକୱାର୍ଡ଼ ବୋଲି ଅଛି, କିନ୍ତୁ କଳାହାଣ୍ଡିର ସେ ଭିତରେ ନାଁ ନାହିଁ। ଏଇଟା ଗୋଟେ ମୋର ପାଇଁ ଗୋଟେ ଗର୍ବ।
କିନ୍ତୁ ତଥାପି ବି ଅନ୍ୟ ଜିଲ୍ଲା ତୁଳନାରେ କଳାହାଣ୍ଡିରେ ଯେମିତି ଚାଷୀମାନଙ୍କର ସମସ୍ୟା ରହିଛି ଏବେ ବି, ଯଦିଓ 80 ଦଶକରେ ଯେଉଁଭଳି ଚିତ୍ର ଥିଲା କଳାହାଣ୍ଡିର ଭୋକର ଚିତ୍ର ଥିଲା, ସେ ଭୋକର ଚିତ୍ର ବଦଳି ଯାଇଛି, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ବିକାଶ ହୋଇପାରୁନି କଳାହାଣ୍ଡିରେ।
ନିଶ୍ଚିତ ରୂପରେ ବିକାଶ ଗୋଟେ ପ୍ରକ୍ରିୟା, ଆଉ ସେ ପ୍ରକ୍ରିୟାକୁ ଖାଲି ସରକାର ଚାହିଁଲେ ହେଇପାରିବନି, ଜନସାଧାରଣଙ୍କର ବି ବହୁତ ସହାୟତା, ସହଭାଗିତା, ସହଯୋଗର ଆବଶ୍ୟକତା ରହିଛି।
ଯେଉଁଥିପାଇଁ ମୁଁ କଥା ଏମିତି କଳାହାଣ୍ଡିର କେଉଁ ଚିତ୍ର ଥିଲା ଯେଉଁଥିପାଇଁ 2014 ମସିହାରେ ଆପଣ କ୍ୟାପ୍ଟେନସିପ୍ ଛାଡ଼ି ଗୋଟେ ବାୟୁସେନାରେ କ୍ୟାପ୍ଟେନ୍ ଭାବରେ କାମ କରୁଥିଲେ ବାୟୁସେନାରେ, କିନ୍ତୁ ତାକୁ ଛାଡ଼ିକି, ସେ ବୃତ୍ତି ଛାଡ଼ିକି ଆପଣ କହିଲେ ମୁଁ ରାଜନୀତିରେ ଯୋଗ ଦେବି ଏବଂ କିଛି କରିବି କଳାହାଣ୍ଡି ପାଇଁ। କ'ଣ ପାଇଁ ଏମିତି କ'ଣ ଥିଲା 2014 ମସିହାରେ କଳାହାଣ୍ଡିରେ ଏମିତି କେଉଁ ଘଟଣା ଆପଣଙ୍କୁ କହିଲା ଯେ ନାଇଁ ରାଜନୀତିରେ ବେଶୀ କିଛି କାମ କରାଯାଇପାରିବ, କିଛି ସେବା କରାଯାଇପାରିବ, ଯେଉଁଥିପାଇଁ ରାଜନୀତିକୁ ଆପଣଙ୍କୁ ଟାଣି ଆଣିଲା?
ମୁଁ ଯେତେବେଳେ ଭାରତୀୟ ବାୟୁସେନାରେ ଥିଲି, ବହୁତ ଜାଗାରେ କାମ କରିଛି, ଗରିବ ଗରିବ ଲୋକମାନଙ୍କ ପାଇଁ କାମ କରିଛି। ତାପରେ ଯେତେବେଳେ ମୁଁ ସିଭିଲ୍ ଏଭିଏସନ୍କୁ ଆସିଲି, ଛତିଶଗଡ଼ ସରକାର ପାଇଁ ଫ୍ଲାଇଂ କଲି, ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଇଁ ଉଡ଼ାନ ଭରିଲି। ଯେତେବେଳେ ମୁଁ ଗୋଟେ ଗରିବ ଅଞ୍ଚଳର, ନକ୍ସଲ ବହୁଲ୍ୟ ଅଞ୍ଚଳ, ଘନଘୋର ଜଙ୍ଗଲ ଅଞ୍ଚଳରେ ଆମେ ଯେଉଁଠି ଓହ୍ଲାଉ ହେଲିକପ୍ଟରରେ, ସେଇଠି ମୁଁ ଯେତେବେଳେ ଜଣେ ଗରିବ ଆଦିବାସୀ ବୃଦ୍ଧ ଆଦିବାସୀ, ତାର ଗୋଟେ କାଗଜ ନେଇକି ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦିଏ, ମୁଁ ଅତ୍ୟନ୍ତ ଗର୍ବିତ ମନେ କରେ। ଆଉ ସେଇ କାମଟା ଯେତେବେଳେ ସଫଳ ରୂପାୟନ ହୁଏ ଆଉ ଯେତେବେଳେ ମୁଁ ପୁଣି ଥରେ ସେ ଅଞ୍ଚଳରେ ଲ୍ୟାଣ୍ଡ କରେ, ସେଇ ଗରିବ ଆଦିବାସୀ ଚିରଞ୍ଜି କିଛି ଟିକେ ନେଇକି ଆସିଥିବ କି ତାର ମହୁ ଟିକେ ନେଇକି ଆସିଥିବ କି ସଜନା ଛୁଇଁଟେ ଗୋଟେ ପ୍ୟାକେଟ୍ଟେ ନେଇକି ଆସିଥିବ, ମୋର କାମଟା ହେଇଗଲା କହିକି ମୋତେ ଗିଫ୍ଟ ହିସାବରେ ଦେବା ପାଇଁ। ସେଇଟା ହିଁ ମୁଁ ଭାବୁଛି ପ୍ରକୃତ ଆଦିବାସୀ ଆଶୀର୍ବାଦ ମୋତେ ମିଳିଲା। ଆଉ ସେଇଠୁ ମୁଁ ପ୍ରଭାବିତ ହେଲି କି ଅନେକ ସମସ୍ୟା ଅଛି ଯେଉଁଠିକି ଆମେ ଯଦି ସମ୍ପୂର୍ଣ୍ଣ ରୂପେ ସମୟ ଦେଇପାରିବା, ତାହେଲେ କିଛିଟା ଉତ୍ଥାନ ହେଇପାରିବ ଗରିବ ଜନସାଧାରଣଙ୍କର। ଆଉ ଆଜି ଯେଉଁ ପରିସ୍ଥିତିରେ ମୁଁ ପହଞ୍ଚିଛି, ଆଜି ଗୋଟେ ଧନଦେଇ ହରିଜନକୁ ଗୋଟେ ଘର ଦେଇପାରିଛି କଙ୍କରାଖୋଲ ବୋଲି ନକ୍ସଲି ପ୍ରଭାବିତ ଘନଘୋର ଜଙ୍ଗଲ ନକଟିକାନି ପଞ୍ଚାୟତର ଗୋଟେ ଗାଁରେ। ଆଜି ଗୋଟେ ଛୋଟିଆ ଚେକ୍ ଡ୍ୟାମ୍, ଡାଇଭର୍ଜନାରୀ ଡ୍ୟାମ୍ କରିଛି ଇନ୍ଦ୍ରାବତୀର ଉପର ମୁଣ୍ଡରେ କୋଇଲାମୁଡ଼ା ବୋଲି ଗୋଟେ ଜାଗାରେ, ଶଙ୍କରପଲା ପାଖରେ, ଯେଉଁଠି କିଛି ଚାଷୀ, ଗରିବରୁ ଗରିବ ଚାଷୀ କିଛିଟା ପାଣି ପାଇଲେ। ମୁଁ ସେଥିପାଇଁ ବାରମ୍ବାର କହିଥାଏ कि बूंद बूंद के खातिर सब में प्रगति का गुण भरना होगा, जीवन को संरक्षित करने सबको भगीरथ बनना होगा। ସମସ୍ତେ ଯଦି ଯେଉଁମାନେ ଶିକ୍ଷିତ ଯୁବକ ଅଛନ୍ତି ସମସ୍ତେ ପ୍ରୟାସ କରିବେ, ତାହେଲେ ହିଁ ମୁଁ ଭାବୁଛି ଆମର ଓଡ଼ିଶା, ଆମର କଳାହାଣ୍ଡି ପରିବର୍ତ୍ତନ ହେବ। ଆଉ ମୁଁ ସେ ଭଗୀରଥ ହେବା ପାଇଁ ପ୍ରସ୍ତୁତ। ଆଉ ସେଇଥିପାଇଁ ମାନେ ସିଭିଲ୍ ଏଭିଏସନ୍ର ଗୋଟେ ଲ୍ୟୁକ୍ରେଟିଭ୍ ଚାକିରି ଛାଡ଼ିକି ମାନେ ତାକୁ ମୁଁ ଆଜି ଜନସାଧାରଣଙ୍କ ମଝିରେ ପହଞ୍ଚିଛି ଗୋଟେ ସିପାହୀ ହିସାବରେ। ଭାରତୀୟ ବାୟୁସେନାରେ ଯେମିତି ସିପାହୀ ଥିଲି, ସେମିତି ଗୋଟେ ସିପାହୀ ହିସାବରେ ଆଜି ମୁଁ ମୋର ମାଟି ପାଇଁ ଲଢ଼େଇ କରୁଛି।
ଏସବୁ ଉଦ୍ୟମ ସତ୍ତ୍ୱେ କ୍ୟାପ୍ଟେନ୍ ମିଶ୍ର, ଆପଣ ଜାଣିଛନ୍ତି ଯେ ଗତ ପଞ୍ଚାୟତ ନିର୍ବାଚନରେ ଫଳାଫଳ କିଛି ଅନ୍ୟ ଦିଗକୁ ଗଲା, ଯେଉଁଟା ଆପଣଙ୍କ ସପକ୍ଷରେ, ଆପଣଙ୍କ ଦଳ ସପକ୍ଷରେ, ଆପଣଙ୍କ ନେତୃତ୍ୱ ସପକ୍ଷରେ ଗଲା ନାହିଁ। କ'ଣ ପାଇଁ? ଯଦି ମାନେ ଏଇ କଥା ଯଦି କୁହାଯାଏ, ଯଦି ବିକାଶ କଥା ହେଇଛି, ଜିଲ୍ଲା ପ୍ରଶାସନ, ସରକାର ସମସ୍ତଙ୍କର ଉଦ୍ୟମ ହେଇଛି, ଗତ 17 ବର୍ଷ ଧରି ବିକାଶର ଧାରା ବହିଛି, କିନ୍ତୁ ତା ସତ୍ତ୍ୱେ କ'ଣ ପାଇଁ ଜନମତ ବିଜେଡ଼ିକୁ, ବିଜେଡ଼ି ସପକ୍ଷରେ ଗଲା ନାହିଁ?
ନିଶ୍ଚିତ ରୂପରେ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି।
କେଉଁଠି ରହିଲା ଦୁର୍ବଳତା?
ମୁଁ ଭାବୁଛି ଏ ଦୋଷଟା ସମ୍ପୂର୍ଣ୍ଣ ମୋର। ମୁଁ ଆଜି ବି ଗୋଟେ ସିପାହୀ ହିସାବରେ ଅଛି, ମୁଁ ରାଜନୀତିଜ୍ଞ ହେଇପାରିନି।
ନାଇଁ, ଯେଉଁମାନେ ଧରନ୍ତୁ ଆପଣଙ୍କର ପୁଷ୍ପେନ୍ଦ୍ର ସିଂଦେଓ ଅଛନ୍ତି, ମନ୍ତ୍ରୀ ଥିଲେ, କି ଆପଣ ଅଛନ୍ତି, ଯେଉଁମାନେ ଥିଲେ ସେମାନଙ୍କ ପ୍ରତି ଲୋକଙ୍କର ରହିଲା ନାହିଁ, ଲୋକମତ ରହିଲା ନାହିଁ, ବା ଲୋକମାନେ ସେଥିପାଇଁ ନା ବିଜେପି ପ୍ରତି କ'ଣ ପାଇଁ ଆକର୍ଷିତ ହେଲେ? କେଉଁ ଦିଗଟା ବେଶୀ ଷ୍ଟ୍ରଙ୍ଗ ଥିଲା?
କଳାହାଣ୍ଡି ସାଧାରଣତଃ ଦେଖନ୍ତୁ, ବିଜୁ ଜନତା ଦଳକୁ ଦୁଇ ଥର ଏକତରଫା ଆଶୀର୍ବାଦ କରିଥିଲେ। ଏହା ପୂର୍ବ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ 28ଟି ସିଟ୍ ପାଇଥିଲୁ 36ରୁ, ଆଉ ତାପରେ 5ଟି ଯାକ ବିଧାୟକ ଏବଂ ସାଂସଦ। ଏତେ ଆଶୀର୍ବାଦ ଗୋଟେ ଜିଲ୍ଲା କଲା ପରେ ନିଶ୍ଚିତ ରୂପେ ଆମକୁ ଆହୁରି ବହୁତ ପ୍ରୟାସ କରିବାର ଥିଲା। ଆମର ଯେଉଁ 5ଟି ବିଧାୟକ ଆଉ ସାଂସଦ ଭିତରେ ସାମଞ୍ଜସ୍ୟ ରଖିକି, ରାଜ୍ୟ ସରକାର ସହିତ ସାମଞ୍ଜସ୍ୟ ରଖିକି ଆହୁରି ବିକାଶରକୁ ଦ୍ରୁତ ଗତିରେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ଥିଲା। ସେଥିରେ ଆମେ ବିଫଳ ହେଲୁ ବୋଲି ମୁଁ ଭାବୁଛି। ଗରିବ ଜନସାଧାରଣଙ୍କର ସମସ୍ୟା ଯେଉଁଟା ଥିଲା, ମଣ୍ଡିର ସମସ୍ୟା, ଆମର ଚାଷୀମାନଙ୍କର ସମସ୍ୟାକୁ ଆମେ ଠିକ୍ ହିସାବରେ ଆମେ ପହଞ୍ଚି ପାରିଲୁନି ତାଙ୍କର ହୃଦୟ ପାଖକୁ, ତାଙ୍କର ସମସ୍ୟା ପାଖକୁ ବୋଲି ମୁଁ ଆଜି ମାନେ ବିବେଚନା କରୁଛି। ଯେତେବେଳେ ଆଫ୍ଟର ଜିଲ୍ଲା ପରିଷଦ ଯେତେବେଳେ ତର୍ଜମା ହେଉଛି, ଆନାଲିସିସ୍ କରୁଛି କି ସେଇଟା ଗୋଟେ ବହୁତ ବଡ଼ ଭୁଲ ହେଲା।
ଆନାଲିସିସ୍ କରିବାକୁ ପଡ଼ୁଛି।
ତା ସହିତ ଆମେ ଆଦିବାସୀମାନଙ୍କ ପାଇଁ ପେସା ଆକ୍ଟରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, ତାଙ୍କ ପାଇଁ ଆହୁରି କିଛି କରିବାର ଆବଶ୍ୟକତା ଥିଲା, ଯେଉଁଟା ଏବେ ହେଇପାରିଲା। ତ ମୁଁ
ମାନେ ଯେଉଁ ଭୋଟରଙ୍କର ଏକ୍ସପେକ୍ଟେସନ୍, କଳାହାଣ୍ଡି ବାସିନ୍ଦାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିଲା 2014ରେ ଆପଣମାନେ ନିର୍ବାଚିତ ହେବା ପରେ ସେ ଆଶା ପୂରଣ କରିପାରିଲେନି, ମାନେ ପୂରଣ କରିବା ସମର୍ଥ ହୋଇପାରିଲେନି,
ନିଶ୍ଚିତ ରୂପରେ ମୋର ଯଦି
ଯେଉଁଥିପାଇଁ ମାନେ ପୁରା କଳାହାଣ୍ଡିରୁ ମୁଁ କହିବା କଥା ଯେ ପଞ୍ଚାୟତ ନିର୍ବାଚନରେ ଅନ୍ୟ ଜିଲ୍ଲାରେ କେଉଁଠି ନା କେଉଁଠି ହେଉଥିଲା, କିନ୍ତୁ କଳାହାଣ୍ଡି ଜିଲ୍ଲା ଗୋଟେ ମୂଳପୋଛ ହେଇଗଲା ବିଜେଡ଼ି,
ଶୂନ୍ୟ ହେଇଗଲା, ମୁଁ ତ ନିଶ୍ଚିତ ରୂପରେ କହିବି କି ହଁ, ତ୍ରୁଟି ଆମ ଭିତରେ ଅଛି ଆଉ ସେ ତ୍ରୁଟିକୁ ଆମେ ସମାଧାନ କରିବାରେ ସଫଳ ହେଇଛୁ।
ମାନେ ଆପଣମାନଙ୍କ ଭିତରେ କୋର୍ଡ଼ିନେସନର ଅଭାବ,
ଆଜି ସମସ୍ତେ ବସିକି ତର୍ଜମା କଲୁ। ଏବେ ବହୁତ ଦ୍ରୁତ ଗତିରେ ଆମେ ସମସ୍ତ ବିଧାୟକ ଏବଂ ସାଂସଦ ଯାଇକି ଆମେ ଜମିନି ସ୍ତରରେ କାମ କରୁଛୁ। ଆଉ ମୁଁ ଆକାଶରେ ଉଡ଼ୁଥିଲି, ଆପଣମାନେ ଜାଣିଛନ୍ତି। ଆକାଶରୁ ଉଡ଼ିବାଠୁ ନେଇକି ଯେତେବେଳେ ଆପଣ ଗୋଟେ ତେନ୍ତୁଳି ଗଛ ତଳେ ଗୋଟେ ଛୋଟିଆ ଖଟିଆରେ ବସିକି ଯେତେବେଳେ ଗୋଟେ ଗାଁର ସମସ୍ୟାକୁ ଜାଣିବାକୁ ଚେଷ୍ଟା କରନ୍ତି, ବହୁତ ବଡ଼ ବାଟ ଅଛି ସେ ଭିତରେ, ଗୋଟେ ଅଗ୍ନିପଥ ଅଛି। ମୁଁ ସବୁବେଳେ କହେ ମୋର ଯେଉଁ ଏଇ ରାଜନୀତିକ ଓହ୍ଲାଇବାଟା ଗୋଟେ ଅଗ୍ନିପଥ। ଆଉ ମୁଁ ଭାବୁଛି କୌଣସି ନା କୌଣସି ଜାଗାରେ ମୁଁ ଟିକେ ସେଇ ଉଡ଼ାଣକୁ ଜମିନି ସ୍ତରକୁ ପହଞ୍ଚାଇବା ପାଇଁ ବିଫଳ ହେଇଛି।
ନା ଯେମିତି ଆକାଶରେ ଉଡ଼ାଣ କରୁଥିଲେ ଏବେ ବର୍ତ୍ତମାନ ପୁଣି ମାଟି ଉପରେ।
ଏବେ ସେ ମୁଁ ତ ସେଥିପାଇଁ କହେ, अभी तो असली उड़ान बाकी है, अभी तो कई इम्तिहान बाकी है, हमने नापी है मुट्ठी भर ज़मीन अभी, अभी तो କଳାହାଣ୍ଡି का आसमान बाकी है। ମୋର କହିବା କଥା ହେଲା, ଆହୁରି ମାଟିକୁ ଚିହ୍ନିବାକୁ ପଡ଼ିବ, ଆହୁରି ଗରିବ ଜନସାଧାରଣଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ଆଉ ତାଙ୍କର ସମସ୍ୟା ସହିତ ଜଡ଼ିତ ହେଇକି ତାର ସମାଧାନର ବାଟ କାଢ଼ିବାକୁ ପଡ଼ିବ।
ଏଇ ଯେଉଁ 2.5 ବର୍ଷ 3 ବର୍ଷ ଭିତରେ ମାନେ କି ପ୍ରକାର ଅଭିଜ୍ଞତା ଅନୁଭୂତି ହେଇଛି ରାଜନୀତିରୁ, ମାନେ ଯେଉଁଥିପାଇଁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ମାନେ ସବୁ ନେତାଙ୍କଠୁ କେମିତି ଡିଫରେଣ୍ଟ ଭାବରେ ଆପଣ ନିଜକୁ ଉପସ୍ଥାପନ କରୁଛନ୍ତି?
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କି ଆମେ ଦୁର୍ନୀତି ମୁକ୍ତ ଗୋଟେ ଶାସନ ବ୍ୟବସ୍ଥା ନିର୍ମାଣ କରିବା ପାଇଁ ଆମେ ପ୍ରୟାସ କରିଛି। ରାଜନୈତିକ ଦୃଷ୍ଟିଭଙ୍ଗୀରେ ମୁଁ ତ କହିବିନି, ପ୍ରଶାସନିକ ଦୃଷ୍ଟିଭଙ୍ଗୀରୁ, ପ୍ରଶାସନିକ ଦୃଷ୍ଟି ଭିତରେ ଆଜି ବି କୌଣସି ନା କୌଣସି ଜାଗାରେ କିଛିଟା ଦୁର୍ନୀତି ଅଛି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବ୍ଲକ ସ୍ତରରେ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବାର ଆବଶ୍ୟକତା ଅଛି ବୋଲି। ଆଉ ରାଜନୈତିକ ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି ମୋର ନିର୍ବାଚନ ମଣ୍ଡଳୀରେ। କୌଣସି ପ୍ରକାର କାହାକୁ ପ୍ରଲୋଭନ ଦେଇକି କାହାକୁ କୌଣସି ଆପଣ ଯୋଜନାରେ ସାମିଲ ହୋଇପାରିବେନି। ଯିଏ ପ୍ରକୃତ ହିତାଧିକାରୀ ତାକୁ ପାଇବାରେ ପ୍ରାୟ ପ୍ରାୟ ଆମେ ସଫଳ ହେଇଛୁ। ଆଜି ନିଶ୍ଚିତ ରୂପରେ ମୁଁ ଭାବୁଛି ଜୁନାଗଡ଼ର ଯେଉଁ ଶିକ୍ଷିତ ଯୁବକ ଅଛନ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଏଇଟା ତର୍ଜମା କରୁଛନ୍ତି କି ଜିଲ୍ଲା ପରିଷଦରେ ବିଫଳ ହେବା ସତ୍ତ୍ୱେ ଆଜି ଯେକୌଣସି ଗାଁରେ ଆପଣ ମୋର କୁହନ୍ତୁ, ମୁଁ ପୁରା ମୋ ନିର୍ବାଚନ ମଣ୍ଡଳୀର ମ୍ୟାପ୍ ତିଆରି କରିଦେଇପାରିବି। ପ୍ରତ୍ୟେକ ଗାଁ ଯେଉଁଠି ଛୋଟ ଛୋଟ ସେଟଲମେଣ୍ଟ, କଟା ମୁଡ଼ା ନାଲ ଖେତ ଖଲା, ଯେଉଁଠି ବି ଜଳସଂସାଧନର ଗୋଟିଏ ବିନ୍ଦୁ ଅଛି, ମୁଁ ସେ ପାଖରେ ପହଞ୍ଚି ପାରିଛି। ମୋର ଗୋଲାମୁଣ୍ଡା ବ୍ଲକର ରିମୋଟ ମାନେ ପୁରୁଣାପାନି ନାଲା ହଉ, ଆପଣ ଡମ୍ବସା ହଉ, ଚହକା ହଉ, ଧିଙ୍ଗିଆମୁଡ଼ା ହଉ, ସବୁ ଜାଗାରେ ପହଞ୍ଚିବା ପାଇଁ ପ୍ରୟାସ କରିଛି।
2014 ନିର୍ବାଚନରେ ଯେଉଁ କମିଟମେଣ୍ଟ କରିଥିଲେ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି ନା ଆଉ କିଛି ବାକି ରହିଛି?
ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ବିଧି ବିଧେୟ ପରମ୍ପରା ସୃଷ୍ଟି କରିବାଟା ଗୋଟେ ବିଧାୟକର କାମ। ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କାମ। ଗାର୍ଡ଼ୱାଲ୍ କରିବା, ରାସ୍ତା କରିବା, ବ୍ରିଜ୍ କରିବା, ଏଇଟା ତ ଶାସନ ପ୍ରଣାଳୀରେ ହେଇଯାଏ। ମୋର ତିନିଟି କାମ ମୁଁ କହିବି ଆପଣଙ୍କୁ। ପେସା ଆକ୍ଟରେ, Panchayat Extension and Schedule Area, ଆଜି ଓଡ଼ିଶା ସରକାରର ପଞ୍ଚାୟତରାଜ ବିଭାଗକୁ ମୁଁ ପତ୍ର ଜରିଆରେ, ପ୍ରଶ୍ନ, ବିଧାନସଭାର ପ୍ରଶ୍ନ ଜରିଆରେ ଆଜି ରାଜ୍ୟ କିଭଳି ଭାବରେ ପେସା ଆକ୍ଟକୁ ଲାଗୁ କରିବ ଆମର ଗରିବ ଆଦିବାସୀମାନଙ୍କ ପାଇଁ, ଦଳିତ ପରିବାର ପାଇଁ, ସେଇଥିପାଇଁ ମୁଁ ପଦକ୍ଷେପ ନେଇଛି, ଯେଉଁଥିପାଇଁ ମୁଁ ନିଜେ ଭାବୁଛି ବହୁତ ଭଲ ପଦକ୍ଷେପ ଏଇଟା ଗରିବ ଲୋକଙ୍କ ପାଇଁ। ଦ୍ୱିତୀୟତଃ, କଳାହାଣ୍ଡି ଗେଜେଟିୟରରେ ଦଳିତମାନଙ୍କର କୌଳିକ ବୃତ୍ତି ଚୋରି ବୋଲି ଲେଖା ହେଇଥିଲା ଏବଂ ଆଦିବାସୀମାନଙ୍କର ମୁଖ୍ୟ କି ସେମାନେ ମଦ ତିଆରି କରନ୍ତି ଏବଂ ପାନ କରନ୍ତି, ଏହା ଲେଖା ହେଇଥିଲା। ପୁରୁଣା ସବୁ ଚାଲି ଆସୁଥିଲା।
ତାକୁ ପରିବର୍ତ୍ତନ କରିବା ପାଇଁ
ତା ବିରୋଧରେ ମୋର ଆନ୍ଦୋଳନ ହେଲା, ତାକୁ ପରିବର୍ତ୍ତନ କରିବାରେ ମୁଁ ସଫଳ ହେଲି। ଆଜି କଳାହାଣ୍ଡି ଗେଜେଟିୟରରେ ସେ ଉକ୍ତି ଗୁଡ଼ାକ ହଟେଇ ଦିଆଗଲା ଏବଂ ନୂତନ।
ନାଇଁ, ଗେଜେଟିୟରରେ ତ ବଦଳିଗଲା ଯେ ଆଦିବାସୀମାନଙ୍କର ଯେଉଁ ବୃତ୍ତି କଥା କୁହାଯାଉଥିଲା ସେ ବଦଳିଗଲା, କିନ୍ତୁ ମୁଁ କଥା ଯେଉଁ କିନ୍ତୁ ପ୍ରକୃତ ବାସ୍ତବ କ୍ଷେତ୍ରରେ ଯେଉଁ ଆଦିବାସୀମାନଙ୍କର ଯେଉଁ ବୃତ୍ତି ଅଛି ବା ଯେଉଁ ନିଜର ଜୀବନ ଲାଇଭଲିହୁଡ଼ ପାଇଁ, ଜୀବନ ଜୀବିକା ପାଇଁ ସେମାନେ ଯେଉଁଭଳି ଭାବରେ ସଂଗ୍ରାମ କରୁଛନ୍ତି, ସେ ସଂଗ୍ରାମରେ କେତେ ସାଥ ଦେଇପାରିଛନ୍ତି ଆପଣ, ସେଇଟା ହେଉଛି ବଡ଼ କଥା। କାହିଁକିନା ଆମେ ବହୁତ ସମୟରେ ସରକାରୀ ଭାବରେ ବହୁତ କଥା କୁହାଯାଏ, ବହୁତ ନୀତି ନିୟମ କରିଦିଆଯାଏ, ବହୁତ ବ୍ୟବସ୍ଥା ଯୋଜନା ପ୍ରଣୟନ କରିଦିଆଯାଇପାରେ, କିନ୍ତୁ ସେ ଯୋଜନାର ସଫଳ ରୂପାୟନ ଲୋକଙ୍କ ପାଖରେ ପହଞ୍ଚି ପାରେନି ଅନେକ ସମୟରେ, ଯେଉଁଥିପାଇଁ ଦାନବାଜି ଭଳିଆ ଗୋଟେ ଚରିତ୍ରଟିଏ ମଝିରେ ବାହାରିଲା।
ତାପରେ
କାହିଁକି ବାହାରିଲା? ସେଇଥିପାଇଁ ବାହାରିଲା।
ନିଶ୍ଚିତ ରୂପରେ ଆପଣଙ୍କ କଥାରେ ମୁଁ ସହମତ, କିନ୍ତୁ ଆଜି ଆପଣଙ୍କ ଜାନକାରୀ ଲାଗି କହିବି, ଗୋଲାମୁଣ୍ଡା ବ୍ଲକର 6ଟି ଗ୍ରାମ, ଆମର ଖଲିଆପାଲି ପଞ୍ଚାୟତରେ ଏବଂ ଧାମନପୁର ପଞ୍ଚାୟତର 6ଟି ଗାଁରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଗୋଟେ ପଲ୍ଲୀର ସଭାର ଆୱାଜ ଆଜି ରାଜ୍ୟ ସରକାର ପର୍ଯ୍ୟନ୍ତ ପହଞ୍ଚିଲା। ଆଜି ମୁଁ ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରରେ ଆସ୍ଥା ଓ ବିଶ୍ୱାସ କରିବାର ଆରମ୍ଭ କଲିଣି, କାରଣ ଆଜି ପଲ୍ଲୀର ଆୱାଜ ଗଭର୍ଣ୍ଣମେଣ୍ଟକୁ ପହଞ୍ଚିଲା, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଲେ, ଡି ରିଜର୍ଭ କରାଗଲା କେନ୍ଦୁପତ୍ର ତୋଳାଳି ଏବଂ ଲଘୁ ବନୋପଜ ଯେଉଁ ଜଙ୍ଗଲଜାତ ଦ୍ରବ୍ୟ, ଯେଉଁ ଆଦିବାସୀମାନେ ସିଧାସଳଖ ଯେଉଁଠି ସବୁଠାରୁ ବେଶୀ ପଇସା ପାଇବେ ସେଇଠି ବିକ୍ରି କରିପାରିବେ। ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ଆମେ ଏଇଟା କାମ କରୁଛୁ। ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ ଯେଉଁ କମ୍ୟୁନିଟି ଜମି ଦେବା ଏବଂ ଇଣ୍ଡିଭିଜୁଆଲ ଜମି ଦେବା ଆଦିବାସୀଙ୍କୁ, ସେଇ ଦିଗରେ ମୁଁ ଅନେକ କାମ କରିଛି, ସଫଳ ହେଇଛି। ଆଉ ସବୁଠାରୁ ବେଶୀ ଗୋଲାମୁଣ୍ଡା ବ୍ଲକରେ ଆମେ ସେ ଜଙ୍ଗଲ ଜମି ପଟ୍ଟା ବିତରଣ କରିପାରିଛୁ ଆଉ ତାଙ୍କର ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିଛୁ। ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍ ଉପରେ ମୁଁ କାମ କରିପାରିଛି। ବ୍ୟାମ୍ବୁ ୱାର୍କର ତାଙ୍କର ରୁଟ୍ ଯେଉଁ ଗଛର ଚେର ଉପରେ କିଛିଟା ଫର୍ଣ୍ଣିଚର ତିଆରି ହେବାରୁ ଆରମ୍ଭ କରି କରି କେନ୍ଦୁପତ୍ରରୁ ଆରମ୍ଭ କରିକି ଆମ ଲିନସିଡ୍ ଅଏଲ୍ରୁ ମହୁଆ ମହୁଲ ତାକୁ ଏକଠା କରିକି ବିକ୍ରି କରିବାଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ମୁଁ କିଛିଟା ମୋର ଅବଦାନ ଅଛି। ଆଉ ସେଇଥିପାଇଁ ମୁଁ ଆଜି ମାନେ ଆତ୍ମସନ୍ତୋଷ ନିଶ୍ଚିତ ରୂପରେ ମିଳିଛି କି ଗରିବ ଲୋକଙ୍କର ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବା ପାଇଁ ଆଜି ପ୍ରତ୍ୟେକ ଦିନ ଗୋଟେ ଯଦି ଆଦିବାସୀ ପରିବାର 3000 ଟଙ୍କା ପର୍ଯ୍ୟନ୍ତ ସେମାନେ ଆମଦାନୀ କରିପାରିବେ, ଏଭଳିଆ ଗୋଟେ ସୁଯୋଗ ଆମେ ସୃଷ୍ଟି କରିପାରିଛୁ।
ଆତ୍ମସନ୍ତୋଷ ମିଳିଛି।
ସେଇଟା ନିହାତି ରୂପରେ ମୁଁ ଭାବୁଛି ଗୋଟେ ଉଲ୍ଲେଖ କରିବାର ବିଷୟ।
ଠିକ୍ ଅଛି କ୍ୟାପ୍ଟେନ୍ ମିଶ୍ର, ଆମେ ତ ଆଲୋଚନା ଜାରି ରଖିବା। ଏବେ ଶାଣିତ ସ୍ୱରରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ସ୍ୱାଗତ। ଶାଣିତ ସ୍ୱରରେ ଆଜିର ଅତିଥି ବରିଷ୍ଠ ବିଜେଡି ନେତା, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ, ଆପଣ ଦେଖିଥିବେ ଯେ ଗତ ବର୍ଷେ ଧରି ଆପଣ ମହାନଦୀ ନେଇ ଲଢ଼େଇ କରୁଥିଲେ, ଏବେ କିନ୍ତୁ କେନ୍ଦ୍ର ସରକାର ମନା କରିଦେଲେ ଯେ ନାଇଁ, ମହାନଦୀ ପାଇଁ ଟ୍ରିବ୍ୟୁନାଲ ଗଠନ ହେବ ନାହିଁ। ସେ ଲଢ଼େଇ ବଦଳିଗଲାଣି। ସେ ଲଢ଼େଇକୁ ନେଇ ପୁଣି ଥରେ ଆପଣ ଲଢ଼େଇ ଆରମ୍ଭ କରିବା ପାଇଁ ପୁଣି ଯୋଜନା କରୁଛନ୍ତି ବିଧାନସଭାରେ।
ମହାନଦୀ ଦଣ୍ଡକାରଣ୍ୟରୁ ପ୍ରବାହିତ ହେଇ ଦକ୍ଷିଣ କୋଶଳ ହେଇ ଉତ୍କଳକୁ ପହଞ୍ଚିଛି। ଗୋଟେ ପୁରାତନ ନଦୀ, ଗୋଟେ ପୁରାତନ ସଭ୍ୟତା, ଗୋଟେ ପୁରାତନ ପରମ୍ପରା, ଏତେ ଗୁଡ଼ାଏ ନଗରୀ ଏଇ ମହାନଦୀ କୂଳରେ ଅବସ୍ଥିତ। ଆଉ ଏଇ ନଦୀ ହେଲା ଓଡ଼ିଶାର ଜୀବନଧାରା। 858 କିଲୋମିଟର ପ୍ରବାହିତ ହୁଏ ମହାନଦୀ, ସେଥିରୁ ପ୍ରାୟ 500 କିଲୋମିଟର ଓଡ଼ିଶାରେ, ବାକି 300 350 କିଲୋମିଟର ଛତିଶଗଡ଼ରେ।
ଛତିଶଗଡ଼ରେ।
ଆଉ ଆପଣ ଯଦି ଦେଖିବେ, ପ୍ରାୟ 1.5 ଲକ୍ଷ ସ୍କୋୟାର କିଲୋମିଟରକୁ ଏଇଟା ଜଳ ସଂସାଧନ ଯୋଗାଇ ଦେଇଥାଏ। ଆଉ ସେ ଭିତରୁ ସବୁଠାରୁ ବେଶୀ ଅଛି ଓଡ଼ିଶା ଭାଗରେ। ଆଜି ଛତିଶଗଡ଼ ଯେଉଁଭଳି ଭାବରେ ତାର ଯେଉଁ କ୍ୟାଚମେଣ୍ଟ ଏରିଆରେ ବର୍ଷା କମ୍ ହେଇଛି, ଗ୍ଲୋବାଲ ୱାର୍ମିଂ ପାଇଁ ଜଳସ୍ତର ଘଟିଛି, ଏହି ପରିପ୍ରେକ୍ଷୀରେ ଯଦି ସବୁ ଟ୍ରିବ୍ୟୁଟରିଜ୍ ଯେଉଁଟାକି ମହାନଦୀକୁ ଫିଡ଼୍ କରେ, ସବୁ ଜାଗାରେ ଯଦି ଆପଣ ଚେକ୍ ଡ୍ୟାମ୍ କରିଦେବେ, ଯେଉଁଟା ପେରେନିଆଲ ରିଭର ଗୁଡ଼ାକ, ଯେଉଁଟା ଅଣମନସୁନରେ ଯେଉଁ ପ୍ରବାହିତ ହୁଏ ପ୍ରାୟ 2000 metre per second, 2000 cubic metre per second ଜଳ ପ୍ରବାହିତ ହୁଏ। ସେଇଥିପାଇଁ ଆମର ଲଢ଼େଇ ମନସୁନ୍ ପିରିୟଡ଼ରେ ମହାନଦୀ ଆଉ ଗଙ୍ଗାର ଜଳ ପ୍ରବାହ ପ୍ରାୟ ପ୍ରାୟ ସମାନ।
ସେ ଯେଉଁ ଲଢ଼େଇ ଆପଣ ଆରମ୍ଭ କରିଥିଲେ ବର୍ଷେ ତଳେ, ଯେଉଁ ବିଜେଡ଼ି ଯେଉଁ ଲଢ଼େଇ ଆରମ୍ଭ କରିଥିଲା, ସେ ଲଢ଼େଇରେ କେଉଁଠି ତ୍ରୁଟି ରହିଗଲା କି ଭାବୁଛନ୍ତି ଯେ ଯେଉଁଥିପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା, ଆପଣ କେନ୍ଦ୍ର ଉପରେ ଠିକ୍ ଭାବରେ ଚାପ ପକାଇ ପାରିଲେନି?
କିନ୍ତୁ ଦେଖନ୍ତୁ, 1956ର ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ଯେଉଁ ଆକ୍ଟ ଅଛି, ତାର କ୍ଲିଅରଲି ସେକ୍ସନ୍ 3ରେ କୁହାଯାଇଛି କି ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ ହେଲା, ତାକୁ ଗୋଟେ ଟ୍ରାଇବୁନାଲ ଗଠନ ହେବ ଆଉ ଟ୍ରାଇବୁନାଲ ନିଷ୍ପତ୍ତି ନେବ ଆଉ ସର୍ବୋଚ୍ଚତମ ନ୍ୟାୟାଳୟ ତାର ଉପରେ ଦୃଷ୍ଟି ଆକର୍ଷଣ କରିବେ। ଏଇଟା ଲିଖିତ ଆକାରରେ ଅଛି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କାହାକୁ ଆପଣ ବ୍ଲେମ୍ କରିପାରନ୍ତି, ଓଡ଼ିଶା ତଥ୍ୟ ଦେଲାନି, ଇଏ ଆସିଲାନି, ଯିଏ ବି କହୁଛନ୍ତି ତାକୁ ଆମେ ମାନିନେଲେ ସୁଦ୍ଧା ସେଇଠି କ୍ଲିଅରଲି ଲେଖା ହେଇଛି କି ଯେଉଁଠି ବି ଡିସ୍ପ୍ୟୁଟ୍ ଆସିବ ଗୋଟେ ଟ୍ରାଇବୁନାଲ ଗଠନ ହେବ। କିନ୍ତୁ ଆଜି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ମୁଁ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ କହୁନି, ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ଶାସିତ ଛତିଶଗଡ଼ ସରକାର ଏକ ତରଫା ତାଙ୍କୁ ସମର୍ଥନ କରିକି ଆଜି ଗୋଟେ ଏଫିଡେଭିଟ୍ ଫାଇଲ୍ କରିଛନ୍ତି 14 ପେଜ୍ର ସୁପ୍ରିମକୋର୍ଟରେ କି ଆବଶ୍ୟକ ନାହିଁ।
ଟ୍ରିବ୍ୟୁନାଲ ଆବଶ୍ୟକ ନାହିଁ।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଟ୍ରାଇବୁନାଲ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି।
ଏମିତି ମନେ ହେଉନି କି ମାନେ ଯେଉଁ ମହାନଦୀ ପାଇଁ ଆପଣଙ୍କର ଯେଉଁ ବିଜେଡ଼ି କେନ୍ଦ୍ରରେ ରହିଛି, ବିଜେପି ସରକାର ରହିଛି, ରାଜ୍ୟରେ ବିଜେଡ଼ି ସରକାର ରହିଛି, ଗୋଟିଏ ସମୟରେ ଦୁଇଟି ଯାକ ଦଳ ମେଣ୍ଟ ସରକାର ଥିଲେ ରାଜ୍ୟରେ, ଏବେ ଦୁଇଟି ଯାକ ଦଳ ଗୋଟିଏ କେନ୍ଦ୍ରରେ ଗୋଟିଏ ରାଜ୍ୟରେ ସରକାର ଥିବାବେଳେ ଦୁଇ ଜଣ ଯାକ ମଧ୍ୟରେ ସମନ୍ୱୟର ଅଭାବ ରହିଛି ବା ଆପଣଙ୍କର ରାଜନୀତିକ ବା କ୍ଷମତା ପାଇଁ କ୍ଷମତା ଲଢ଼େଇରେ ମହାନଦୀ ଭଳିଆ ଗୋଟେ ରାଜ୍ୟ ସ୍ୱାର୍ଥ ବଳି ପଡ଼ିଯାଉଛି।
ଭାରତୀୟ ଜନତା ପାର୍ଟିର ରାଜନୈତିକ ଅଭିଳାଷା ଅତ୍ୟନ୍ତ ଚରମ ସୀମାରେ ପହଞ୍ଚି ଯାଇଛି। ସେମାନେ ଆଜି 16ଟି ରାଜ୍ୟରେ ଶାସନ କରୁଛନ୍ତି ଏବଂ କେନ୍ଦ୍ରରେ ଶାସନ କରୁଛନ୍ତି। ତଥାପି ଗୋଟେ ଅଭିଳାଷା ତାଙ୍କର ଅଛି କି ପୁରା ଭାରତବର୍ଷରେ ଚାରିଆଡ଼େ ବିଜେପିର ଶାସନ ରହୁ ଏବଂ କେନ୍ଦ୍ରରେ ବି ଶାସନ ରହୁ। ଏଇଟା ଗଣତନ୍ତ୍ର ପାଇଁ ସୁରକ୍ଷିତ ନୁହଁ, ଶୁଭଙ୍କର ନୁହଁ।
ଏବେ ଯେଉଁ ବିଧାନସଭାରେ ଗୃହ କମିଟି ଗଠନ କରାଯାଇଛି ଯେ ଆମ ମହାନଦୀ ପାଇଁ ଏକାଠି ମିଳିମିଶିକି ଲଢ଼େଇବେ, ଗୃହ କମିଟି ଯାହା ନିଷ୍ପତ୍ତି ନେବ ସେଇ ନିଷ୍ପତ୍ତି ଅନୁଯାୟୀ ଲଢ଼ିବେ, ଆପଣ ଭାବୁଛନ୍ତି ସେଟା କିଛି ଆପଣଙ୍କୁ ସାହାଯ୍ୟ କରିବ?
ମୁଁ
ସେ ଗୃହ କମିଟିର ନିଷ୍ପତ୍ତି ସାହାଯ୍ୟ କରିବ?
ଦେଖନ୍ତୁ, ଆମେ ଓଡ଼ିଶାବାସୀ ତ ଲଢ଼େଇ କରିବା। ଗୃହ କମିଟି ତାର ତିଆରି ହେଲା, ଗୃହ କମିଟି ସୁପାରିଶ କରିଥିଲା 2930 ଟଙ୍କା MSP। କେନ୍ଦ୍ର ସରକାର କ'ଣ କଲା? କେନ୍ଦ୍ର ସରକାର ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଲେଖିଥିଲେ କି ଦେଢ଼ ଗୁଣ ଦେବୁ, ଯାହା ବି ଚାଷୀ ଖର୍ଚ୍ଚ କରିବ ପର କ୍ୱିଣ୍ଟାଲ ତାର ଦେଢ଼ ଗୁଣ ଦେବୁ। ଦେଲେ କି? କଳା ଟଙ୍କା ଫେରି ଆସିଲା କି?
କ'ଣ ହେବ? ୟାର ପରିଣାମ କ'ଣ ହେବ?
ଆପଣଙ୍କ ଡିମନିଟାଇଜେସନ ଏଫେକ୍ଟ କ'ଣ ହେଲା? ଆଜି GSTର ଏଫେକ୍ଟ କ'ଣ ହେଲା? ଦେଶର GDP ଧୀରେ ଧୀରେ ହ୍ରାସ ପାଇସାରିଛି। 9% କହିଥିଲେ ଅରୁଣ ଜେଟଲୀ, ଆଜି କାହିଁକି ସବ୍ 6%, 5.6, 5.7ରେ ଚାଲିଛି? ମୋର କହିବା କଥା ହେଲା, ଦେଶକୁ ଆମେ ପଛକୁ ଠେଲି ନେବାର ରାଜନୀତି କରିବା କଥା ନୁହଁ। ପାର୍ଟିର ଉର୍ଦ୍ଧ୍ୱ ଯାଇକି ମାଟି ଏବଂ ଜନସାଧାରଣଙ୍କର ରାଜନୀତି ହେବାର ଅଛି। ପ୍ରଜା ଆଗ, ତନ୍ତ୍ର ପରେ, ଲୋକ ଆଗ, ତନ୍ତ୍ର ପରେ, ଜନ ଆଗ, ତାପରେ ତନ୍ତ୍ର। କିନ୍ତୁ ଏଇ ଯେଉଁଭଳି ପରିସ୍ଥିତିରେ ଆଜି କେନ୍ଦ୍ର ସରକାର ଶାସନ କରୁଛି, ମୋତେ ଭାବୁଛି ରାଜନୀତି ହାବି ହେଇଯାଉଛି ପ୍ରଜାଙ୍କ ଉପରେ। ତ ଏଇଟା ଦୂରେଇ ରହିବା କଥା। আর ମହାନଦୀ ପ୍ରସଙ୍ଗ ହଉ କି ପୋଲାଭରମ, ଆଜି ଦେଖନ୍ତୁ ପୋଲାଭରମକୁ କହିଲେ ଗୋଟେ ଡେଡ୍ ସବଜେକ୍ଟ।
ପୋଲାଭରମ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଯେଉଁଟା ଫେଲୁଅର ବୋଲି କୁହାଯିବ ଯେ ରାଜ୍ୟ ସରକାରଙ୍କ ପାଇଁ କିଛି ଲାଭଦାୟକ ହେଲା ନାହିଁ ପୋଲାଭରମ ଲଢ଼େଇରେ ମଧ୍ୟ।
ଦେଖନ୍ତୁ, ଆଜି ଇଣ୍ଡିଆ ପାକିସ୍ତାନ,
ଦୁଇଟି ଯାକ ମହାନଦୀରେ ଆଉ ପୋଲାଭରମରେ କୌଣସି ଦୁଇଟି ଯାକ ପ୍ରସଙ୍ଗରେ ରାଜ୍ୟ ଏପର୍ଯ୍ୟନ୍ତ କୌଣସି ଫାଇଦା ହାସଲ କରିପାରିନି।
ସେଇଆ ହିଁ ମୁଁ କହୁଛି, ଯେତେବେଳେ ରାଜନୀତି ଅତ୍ୟନ୍ତ ହାବି ହେଇଯାଏ, ଏଭଳିଆ ପରିସ୍ଥିତି ସୃଷ୍ଟି ହୁଏ। ଏଭଳିଆ ପରିସ୍ଥିତି ଆପଣ ପୂର୍ବରୁ ଦେଖିନଥିଲେ। ହୀରାକୁଦ ଗୋଟେ ନ୍ୟାସନାଲ୍ ପ୍ରୋଜେକ୍ଟ, 1950ରେ କମିଶନ ହେଇଛି ଜବାହରଲାଲ ନେହେରୁଙ୍କ ସମୟରେ। ସେତେବେଳେ ସବୁ ଜାଣିଥିଲେ କେତେ ପରିମାଣରେ ପାଣି ଆସିବ। ସେ ପୁରୁଣା ଚୁକ୍ତିକୁ ମାନେ ମହତ୍ତ୍ୱ ଦେବାର ଆବଶ୍ୟକତା ରହିଛି।
ତାପରେ ଛୋଟ ପ୍ରୋଜେକ୍ଟ, ଆଗ ନ୍ୟାସନାଲ୍ ପ୍ରୋଜେକ୍ଟ, ତାପରେ ଛୋଟ ପ୍ରୋଜେକ୍ଟ।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କର ମନେ ଥିବ, ଏମିତିଆ ଗୋଟେ ଥର କେନ୍ଦ୍ର ରାଜ୍ୟ ଲଢ଼େଇ ଭିତରେ ବିଜୁ ପଟ୍ଟନାୟକ ଅର୍ଥନୈତିକ ସ୍ୱାଧୀନତା କଥା କହିଥିଲେ।
ସେଇଟା ବି
ଓଡ଼ିଶାର ଇକୋନୋମିକ୍ ଫ୍ରିଡମ୍ କଥା କହୁଥିଲେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଠି ଆଜି ଯେତେବେଳେ କାହିଁକି ଆମେ ଗୋଟେ ୟୁନିୟନ ଗଭର୍ଣ୍ଣମେଣ୍ଟ କରିଛୁ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛୁ ଆଉ ଫେଡରାଲିଜମ୍ ଷ୍ଟ୍ରକ୍ଚରକୁ ଆମେ ବିଶ୍ୱାସ କରୁଛୁ, କାହିଁକି ଆମେ ଯେଉଁ ରେଭିନ୍ୟୁ ଜେନେରେଟ୍ କରିବୁ ସେଣ୍ଟରକୁ ତାର ସେୟାର ଦେବୁ, ସେଣ୍ଟର ପୁଣି ଆମର ଷ୍ଟେଟ୍ ସେୟାର ଆମକୁ ଦେବ। ତ ଏଭଳିଆ ଗୋଟେ ଆର୍ଥିକ ବାଲାନ୍ସ ରଖିକି ଗୋଟେ ରେଭିନ୍ୟୁ ଜେନେରେଟ୍ କରିକି ଗୋଟେ ସରକାର ଚାଲେ। ଯଦି ଆଜି GST ଯେଉଁଭଳିଆ ଭାବରେ କରିଛନ୍ତି, ଆଉ ଯଦି GST କାଉନସିଲ୍ର ସବୁ ମେମ୍ବର ଯଦି ଭାରତୀୟ ଜନତା ପାର୍ଟିରେ ହେଇଯିବେ, ଭାବନ୍ତୁ ଏ ଦେଶରେ କ'ଣ ହେବ। ଯେଉଁ ରାଜ୍ୟରେ ତାଙ୍କର ଶାସନ ଅଛି ତାକୁ ସୁହାଇଲା ଭଳିଆ ସେମାନେ ନୀତି କରିବେ, ଯେଉଁ ରାଜ୍ୟରେ ତାଙ୍କର ଶାସନ ନାହିଁ ତାକୁ ଆମେଣ୍ଡମେଣ୍ଟ କରିକି ପରିବର୍ତ୍ତନ କରିବେ। ତ ଏଇ ଦେଶ ଜାଣିବାର ଆବଶ୍ୟକତା ଅଛି କି ଭାରତୀୟ ଜନତା ପାର୍ଟି ଯେଉଁ ଉଦ୍ଦେଶ୍ୟରେ ଆଜି ଆସିକି ଶାସନକୁ ଆଦିକୁ ପହଞ୍ଚିବାର ଚେଷ୍ଟା କରୁଛି, ଏଇଟା ମୁଁ ଭାବୁଛି ରାଜନୈତିକ ଦୃଷ୍ଟିଭଙ୍ଗୀରେ ଏବଂ ଡେମୋକ୍ରେସି ଆଉ କନଷ୍ଟିଟ୍ୟୁସନ୍ ପାଇଁ ମଧ୍ୟ ଶୁଭଙ୍କର ନୁହଁ।
ବର୍ତ୍ତମାନ ଏଇ ଯେଉଁ ଟ୍ରିବ୍ୟୁନାଲକୁ ମନା କରିଦେବା ପରେ କେନ୍ଦ୍ର ସରକାର, ବିଜେଡି, ରାଜ୍ୟ ବିଜେଡି କ'ଣ କରିବ, କି ପଦକ୍ଷେପ ନେଇପାରିବ ବା କ'ଣ ନେବା ଦରକାର ଷ୍ଟ୍ରାଟେଜି?
ପୂର୍ବରୁ
ଗତ ବର୍ଷେ ଧରି ଆପଣ ଆନ୍ଦୋଳନ କରିଛନ୍ତି, ମହାନଦୀକୁ ନେଇକି ରାଜ୍ୟବ୍ୟାପୀ ଆନ୍ଦୋଳନ କରିଛନ୍ତି।
ପୂର୍ବରୁ ଦେଖନ୍ତୁ, ଏତେ ଶୀଘ୍ର ଛାଡ଼ି ଦିଆଯିବନି, ଲଢ଼େଇ ତ ବାକି ଅଛି। ରାଜରାସ୍ତାରେ ଓହ୍ଲେଇବ ବିଜୁ ଜନତା ଦଳ, ଆମେ ସମସ୍ତେ ଓହ୍ଲେଇବୁ। ମହାନଦୀକୁ ଶୁଖିବାକୁ ଦିଆଯିବ ନାହିଁ, ଯାହା ବି ହେଉନା ନାହିଁ ଆମର ଆନ୍ଦୋଳନ ରହିବ, ତୀବ୍ରତରୁ ତୀବ୍ର ହେବ ଆନ୍ଦୋଳନ। ଆଉ ଜନତାର ସ୍ୱର ନିଶ୍ଚିତ ରୂପରେ କେନ୍ଦ୍ର ସରକାର ପାଖରେ ପହଞ୍ଚିବ। ଯଦି କେନ୍ଦ୍ର ଏହାକୁ ଅଣଦେଖା କରେ, ତା ଠିକ୍ ଠିକଣା ସମୟରେ ଆମର ଓଡ଼ିଶାର ଜନତା ଏବଂ ଦେଶର ଜନତା ତାଙ୍କୁ ଗାଦିଚ୍ୟୁତ କରିବେ।
ଓଡ଼ିଶା ପାଇଁ ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ।
ଆଜି ଭାବନ୍ତୁ,
ତେଣୁ ଏ ପ୍ରସଙ୍ଗଟା 2019 ନିର୍ବାଚନକୁ କେତେ ପ୍ରଭାବିତ କରିବ?
ଆଜି ପ୍ରତ୍ୟେକ ବର୍ଷ ହ୍ରାସ ପାଉଛି ପାଣି। ଗତ ବର୍ଷ ପର୍ଯ୍ୟନ୍ତ ତଥାପି ଆମେ ରବି ଫସଲ କରିପାରିଲୁ। ଏ ବର୍ଷ ମନସୁନ୍ ବି କମ୍ ଅଛି, ୱାଟର ଲେଭେଲ୍ ଆଜି ବି ହୀରାକୁଦରେ କମିଯାଇଛି। ଯେତେବେଳେ କାଲି ଖରା ମାସରେ ବି କୌଣସି ପ୍ରକାର ଫିଡ୍ ଆସିବନି, ତାହେଲେ ଆହୁରି ଜଳସ୍ତର କମିବ, ଯାହାଦ୍ୱାରା ଆମର ଚାଷ ଜମି ଯେଉଁଠି କ୍ୟାଚ୍ ଏରିଆ ଅଛି, ଆମର ଆଇକଟ୍ ଏରିଆରେ ପାଣି ପହଞ୍ଚେଇ ପାରିବେନି, ନିଶ୍ଚୟ ଚାଷୀ ପ୍ରଭାବିତ ହେବେ।
କମିଯିବ।
ଜଣେ ଯଦି ଯେତେବେଳେ ଗୋଟେ ଗରିବ ଚାଷୀ ପ୍ରଭାବିତ ହେଲା, ସେ ତାର ସ୍ୱର ଉତ୍ତୋଳନ କରିବ, ସେଇଟା ହିଁ ଗୋଟେ ଜନ ଆନ୍ଦୋଳନ ହେବ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ କି ମହାନଦୀ ଖାଲି ପାଣି ନୁହଁ। ଆଜି ମହାନଦୀରେ ଯଦି ତେଲ ନଦୀରୁ ପାଣି ନ ଆସନ୍ତା, ଇନ୍ଦ୍ରାବତୀରୁ ହାତୀ ନଦୀକୁ, ହାତୀ ନଦୀରୁ ତେଲ ନଦୀକୁ, ସୋନପୁର ପରେ ସଙ୍ଗମ ହେଇକି ଯଦି ଆସନ୍ତାନି, ତାହେଲେ ତ ଆଜି ଆପଣ କଟକରେ ପାଣି ପାଇପାରିବେନି, ଜୋବ୍ରା ଶୁଖିଲିଆ ହେଇଯିବ। ଆମେ ଯେତେବେଳେ ଚୁକ୍ତି କରିଛୁ ଆଉ ଇନ୍ଦ୍ରାବତୀର ଜଳ ଆମେ ପ୍ରବାହିତ କରିକି ଛତିଶଗଡ଼କୁ ଦେଉଛୁ, ଆମେ MOUକୁ ସମ୍ମାନ ଦେଉଛୁ, ମୁଁ ଭାବୁଛି ଛତିଶଗଡ଼ ବି ତାର ଧର୍ମ ନିଭେଇବା କଥା।
କେବଳ ବିଧାୟକ ଭାବରେ ରହିବେ ନା ମନ୍ତ୍ରୀ ହେବା ପାଇଁ ମଧ୍ୟ ଆଗ୍ରହ ରହିଛି? ମନ୍ତ୍ରୀ ହେବା ପରେ ଆଉ କିଛି ଅଧିକା କାମ କରାଯାଇପାରିବ ରାଜ୍ୟ ପାଇଁ?
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦରୁ, ମା ଲଙ୍କେଶ୍ୱରୀଙ୍କ ଆଶୀର୍ବାଦରୁ ଜୀବନରେ ପ୍ରଧାନମନ୍ତ୍ରୀ APJ Abdul Kalam ହୁଅନ୍ତୁ, ବାଜପେୟୀ ଜି ହୁଅନ୍ତୁ, ବହୁତ ଗୁଡ଼ାକ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସମସ୍ତଙ୍କୁ ମୁଁ ଉଡ଼ାନ ଭରିବାରେ ମୋର ସୁଯୋଗ ମିଳିଛି। ବଡ଼ ବଡ଼ ଲୋକଙ୍କ ପାଖରେ VVIP VIP status ବହୁତ ଜୀବନରେ ମିଳିଛି। ଆଜି ତ ମୁଁ ଆଜି ଅଛି ଯଦି, ମୁଁ ଗୋଟିଏ ହିଁ ଉଦ୍ଦେଶ୍ୟ, ଗରିବ ଜନସାଧାରଣ ପାଇଁ କିଛିଟା କାମ କରିବା ପାଇଁ। ରାସ୍ତାରେ କ'ଣ ଆସିବ କ'ଣ ନାହିଁ ସେଇଥିପାଇଁ ମୁଁ କେବେ ବି ଆଶା ଆଉ ଆକାଂକ୍ଷା ନାହିଁ, ଗୋଟିଏ ହିଁ ଇଚ୍ଛା କି
ତଥାପି ଯେତେବେଳେ ରାଜନୀତି ମଇଦାନକୁ ଓହ୍ଲେଇଛନ୍ତି ଏବଂ ତାପରେ ବିଧାୟକ ମଧ୍ୟ ହେଇସାରିଲେଣି, ତାପରେ ପୁଣି ଆଉ ଗୋଟେ ପାହାଚ ଉପରକୁ ଚଢ଼ିବା ପାଇଁ ଆଗ୍ରହ ଥିବ ଯେ ମୋତେ ମନ୍ତ୍ରୀ ପଦ ଯଦି ମିଳିଯାଆନ୍ତା ତାହେଲେ ହୁଏତ ଆଉ କିଛି କାମ କରାଯାଇପାରନ୍ତା ବା ଆଉ କିଛି।
ମୁଁ ତ କହିବି କୌଣସି ଆଶା ଆକାଂକ୍ଷା ନାହିଁ। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ମୋତେ ନିର୍ଦ୍ଦେଶ ଦେବେ ସେଇଟା ମୁଁ 100% ହୃଦୟ ସହିତ କରିବି। ମୁଁ ଗୋଟେ ସିପାହୀ, ସିପାହୀ କେବେ ବି ତାର ପଥରୁ ହଟିପାରେନି। ଆମେ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ ସେଇ ଦିଶାରେ ଆମେ କାମ କରିଥାଉ। ଅନେକ ଲୋକ କହନ୍ତି କ୍ୟାପ୍ଟେନ୍ ମିଶ୍ର କ'ଣ କରିବେ ଆଗକୁ, ସେ କଥା ବହୁତ ତର୍ଜମା ହୁଏ। କିନ୍ତୁ ମୋର ଆଜି ବି ବିନମ୍ରତାର ସହିତ ଆପଣଙ୍କୁ କହୁଛି, ମୁଁ ଗୋଟେ ମାଟିର ମଣିଷ ହେବାକୁ ଚାହୁଁଛି, ଗରିବ ପାଖରେ ପହଞ୍ଚିବାକୁ ଚାହୁଁଛି ଆଉ ଗରିବର ଉତ୍ଥାନ ପାଇଁ ପ୍ରୟାସ କରିବାକୁ ଚାହୁଁଛି।
କ୍ୟାପ୍ଟେନ୍ ମିଶ୍ର, କିନ୍ତୁ ଆପଣ ବୃତ୍ତିଗତ ଭାବରେ ଆପଣ ବାୟୁସେନାରେ ଯୋଗ ଦେଇଥିଲେ, କ୍ୟାପ୍ଟେନ୍ ଥିଲେ, ରାଜନୀତିରେ ଆସିଲେ, ଆପଣ ଅଭିନୟ ଜୀବନରେ ମଧ୍ୟ କିଛି ଅଭିନୟ ମଧ୍ୟ କରିଛନ୍ତି। ମାନେ ଏଇ ଯେଉଁ ରୁଚିଟା ଆପଣଙ୍କର ରହିଛି, ମାନେ କେତେବେଳେ କ୍ୟାପ୍ଟେନସିପ୍ କରିଛନ୍ତି, କେତେବେଳେ ରାଜନୀତିରେ ନେତା ହେଇଛନ୍ତି, ବିଧାୟକ ହେଇଛନ୍ତି, ପୁଣି ତା ଭିତରେ ମଧ୍ୟ ଆପଣଙ୍କର ଗୋଟେ ରୁଚି ରହିଛି ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଅଭିନୟ କରିବା ପାଇଁ।
ମୁଁ ଯେତେବେଳେ ଛୋଟ ଥିଲି, ମୋ ଭଉଣୀମାନେ ସବୁ ଦେଖୁଥିଲେ ସୁନୀଲ ଗାଭାସ୍କରକୁ, କପିଲ ଦେବକୁ ଆଉ କ୍ରିକେଟ ମାନଙ୍କୁ, ତାରକାମାନଙ୍କୁ ବହୁତ ଷ୍ଟାର ହିସାବରେ ଭାବୁଥିଲେ। ସେମାନେ ଦେଖୁଥିଲେ ଅମିତାଭ ବଚ୍ଚନକୁ, ଧର୍ମେନ୍ଦ୍ରକୁ ଆଉ ଫିଲ୍ମ ଷ୍ଟାରମାନଙ୍କୁ ହିରୋ ଭାବୁଥିଲେ।
ତାପରେ ନେକ୍ସଟ କିଏ ଯଦି ହେଲା, ଆମ ଅଞ୍ଚଳର ବିଧାୟକ, ସାଂସଦ, ମନ୍ତ୍ରୀ ଆସୁଥିଲେ, ସମସ୍ତେ ଆମେ ଉତ୍ଫୁଲ୍ଲିତ ହେଇଯାଉଥିଲୁ। ତ ତିନିଟା ଦିଗରେ ମୁଁ ଦେଖିଲି କି ଲୋକଙ୍କ ପାଖକୁ ପହଞ୍ଚି ପାରିବେ, ଆପଣ ଷ୍ଟାର ହେଇପାରିବେ। ଗୋଟେ ଛୋଟବେଳୁ ସ୍ୱପ୍ନ ଥିଲା। ତ ମୁଁ ତ କ୍ରିକେଟର ହେଇପାରିଲିନି। ତାପରେ ନେକ୍ସଟ ହେଲା ରାଜନୀତି। ରାଜନୀତିରେ ମୁଁ କଲେଜର ପ୍ରେସିଡେଣ୍ଟ ବି ହେଲି, ସ୍କୁଲରେ ସ୍କୁଲ କ୍ୟାପ୍ଟେନ୍ ଥିଲି, ଭାରତୀୟ ବାୟୁସେନାରେ ସ୍କ୍ୱାଡ୍ରନ୍ ଲିଡର ଥିଲି।
ସୈନିକ ସ୍କୁଲରୁ ପାଠ ପଢ଼ିବାଟା ଆରମ୍ଭ କରି ସେ ଯେଉଁ ସ୍କୁଲ ଲିଡରସିପ୍ କଲେଜଟା ମଧ୍ୟ ସେତେବେଳେ ଆରମ୍ଭ
ହେଇଥିଲା। ତ ସ୍କ୍ୱାଡ୍ରନ୍ ଲିଡର ବି ହେଲି। ତ ତାପରେ ରାଜନୀତିରେ ଆଜି ବିଧାୟକ ବି ହେଲି। କିନ୍ତୁ ଗୋଟେ ସୁଯୋଗ ମିଳିଲା ସବ୍ୟସାଚୀ ମହାପାତ୍ରଙ୍କ ଜରିଆରେ। ସେ କଳାହାଣ୍ଡିରେ ସୁଟିଂ କରୁଥିଲେ, ମୋତେ କହିଲେ ପାହାଡ଼ର ଲୁହରେ କାମ ଅଭିନୟ କରିବା ପାଇଁ ମୁଁ କଲି।
ଅଭିନୟ କରିବା ପାଇଁ।
ସେଥିରେ ଗୋଟେ କ୍ୟାପ୍ଟେନର, କମାଣ୍ଡୋର ଗୋଟେ ଏକ ଭୂମିକା ମୋତେ ମିଳିଥିଲା, ତ ସହଜ ବି ହେଇଗଲା। ଆଉ ସବ୍ୟସାଚୀ ମହାପାତ୍ରଙ୍କ ସହିତ ଯିଏ ବି ଅନାଡ଼ି ବି ଗୋଟେ ଆକ୍ଟିଂ କରିପାରିବ, ମୋତେ ସେଭଳିଆ ଗୋଟେ ସୁଯୋଗ ସେ ଦେଲେ, ତାଙ୍କୁ ଆଉ
ତଥାପି ଭିତରେ ଗୋଟେ କଳାଟିଏ ବଞ୍ଚିକି ରହିଛି ଯେ ଆଗକୁ ଯଦି ପୁଣି ଗୋଟେ ଅଫର ମିଳିବ ବା ଗୋଟେ ସୁଯୋଗ ମିଳିବ, ତାହେଲେ ତଥାପି ବି ଅଭିନୟ କରିବ।
ତା ସହିତ ଅବିନାଶ ନନ୍ଦ ଗୋଟେ ଫିଲ୍ମ କରେଇଲେ, Two Desire and a Dream, ଗୋଟେ କ୍ୱାଡ୍ରିପ୍ଲେଜିକ୍ ବିଶ୍ୱାଳ ବାବୁ ଜଣେ ଅଛନ୍ତି ଆମ ଓଡ଼ିଶାର ବରଗଡ଼ର, ତାଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର ମୁଭି ତିଆରି ହେଲା କି ଗୋଟେ କ'ଣ ଗୋଟେ ଦିବ୍ୟାଙ୍ଗର ଗୋଟେ ଚିନ୍ତାଧାରା କ'ଣ, ତାର କ'ଣ ଆଶା ଆଉ ଅଭିଳାଷା। ତ ସେଇଥିରେ ସେ ଉଡ଼ାଜାହାଜରେ ବାଦଲ ସହିତ କଥା ହେବାକୁ ଚାହୁଁଛନ୍ତି, ଉଡ଼ାଜାହାଜରେ ଉଡ଼ିବାକୁ ଚାହୁଁଛନ୍ତି, ତାଙ୍କୁ ନେଇକି ମୁଁ ଉଡ଼ାନ ଭରିଛି। ତ ସେ ରୋଲ୍ଟା ଥିଲା, ତ ସେଇଟା ବି ମୁଁ ଗୋଟେ ପାଇଲଟ ଭୂମିକାରେ ଅଛି। ତ ପ୍ରାୟ ପ୍ରାୟ ମୋର ରୋଲ୍ ହିଁ ମୋତେ ମିଳିଛି।
ସେ ଅଭିନୟ ଜୀବନରୁ ଏବେ ବାସ୍ତବ ଜୀବନରେ ମଧ୍ୟ ପାଇଲଟ କାମ କରୁଛନ୍ତି।
ତଳେ ତଳେ ଚାଲିବା, ମାଟିରେ ମିଶିବା ସବୁଠାରୁ କଠିନ। ମୁଁ ସବୁବେଳେ ସେଥିପାଇଁ କୁହେ କି ସବୁ ଯୁବକଙ୍କୁ କୁହେ, ଯେତେବେଳେ ସ୍କୁଲ କଲେଜକୁ ଯାଇକି ମୁଁ ଭାଷଣ ଦିଏ, କହେ କି ଆପଣଙ୍କ ଚିନ୍ତାଧାରା ଆସମାନରେ ଥିବା ଅଛି, ସାତਵੇਂ ଆସମାନରେ, କିନ୍ତୁ ପାଦଟା ସବୁବେଳେ ମାଟିରେ, ମାଟି ଉପରେ ରହିବା ଦରକାର। ତାହେଲେ ଆମେ କିଛିଟା ଆମ ଅଞ୍ଚଳ ପାଇଁ କରିପାରିବା ଆଉ ଅଞ୍ଚଳର ବିକାଶ ହେବ।
ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର। ଶାଣିତ ସ୍ୱରରେ ଆଜିର ଅତିଥି ଥିଲେ ଜୁନାଗଡ଼ ବିଧାୟକ, ବରିଷ୍ଠ ବିଜେଡି ନେତା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।